ଚଳିତ ବର୍ଷ ଦୀପାବଳିରେ ପୂର୍ବବର୍ଷ ଅପେକ୍ଷା କମ୍ ବାଣ ଫୁଟାଯାଇଛି। ତେବେ ପ୍ରକୃତରେ ଏହାଦ୍ୱାରା ପରିବେଶ କେତେ ପରିମାଣରେ ପ୍ରଦୂଷିତ ହୋଇଛି ସେ ସଂକ୍ରାନ୍ତରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ। କଟକ, ଭୁବନେଶ୍ୱର ସମେତ ରାଜ୍ୟର 17ଟି ସହରରେ ଏଥିପାଇଁ ବିଭିନ୍ନ ଯନ୍ତ୍ର ଲଗାଯାଇ ପ୍ରଦୂଷଣ ମାତ୍ରା ନିର୍ଦ୍ଧାରଣ କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତେଣୁ ଦୀପାବଳିର 7 ଦିନ ପୂର୍ବରୁ ଏବଂ ଦୀପାବଳିର ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ପ୍ରଦୂଷଣ ମାତ୍ରା ଜାଣିବା ପାଇଁ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ବାଣଫୁଟା ଦ୍ୱାରା ଯେଉଁ କ୍ଷତିକାରକ କଣିକା ପରିବେଶରେ ମିଶୁଛି ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ 15 ଦିନ ଅନୁଧ୍ୟାନ ପରେ ହିଁ ଜଣାପଡ଼ିବ ବୋଲି ସଦସ୍ୟ ସଚିବ ସୂଚନା ଦେଇଛନ୍ତି।
କାଲିର ମୋର ଏକ୍ସପିରିଏନ୍ସ ହେଉଛି ବାଣଫୁଟା ବହୁତ କମିଛି, ଆଉ ପ୍ରାୟ 10ଟା ପରେ ବାଣଫୁଟା ପରିମାଣ ବହୁତ କମିଯାଇଥିଲା। ଆଉ ତାର ବାୟୁ କ୍ୱାଲିଟି ଉପରେ, ଏୟାର କ୍ୱାଲିଟି ଉପରେ କ'ଣ ଏକ୍ଜାକ୍ଟଲି ପ୍ରଭାବ ପଡ଼ିଛି, ଆମେ ଯେତେବେଳେ ଆମର ଆନାଲିସିସଟା ହେବ, ଆମର 14 ତାରିଖ ଯଦି ସରିବ, ଆମକୁ ଆଉ 6-7 ଦିନ ଲାଗିବ ତାର ଆନାଲିସିସ୍ କରିବା ପାଇଁ। ହେଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ। ମାନେ ପ୍ରଥମତଃ ଜଣାପଡ଼ିବ ଯେ ଏଇ 15 ଦିନ ଭିତରେ କେମିତି ରହିଛି।